Hello friends, welcome back to Investech by Dipti. Friends, 1932ରେ ଗୋଟେ ବଡ଼ ହୋଟେଲରେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ହୋଇଥିଲା। ସେଇ ମିଟିଂରେ ନଅ ଜଣ ସବୁଠାରୁ ଧନୀ ଲୋକ ସାମିଲ ଥିଲେ। ଚାର୍ଲସ ୱାର୍କ, ଯିଏକି ସେତେବେଳେ ସବୁଠାରୁ ବଡ଼ ଷ୍ଟିଲ୍ କମ୍ପାନୀର ମାଲିକ ଥିଲେ। ସାମୁଏଲ ଇନସଲ୍ଟ, ଏଡିସନ ଜେନେରାଲ ଇଲେକ୍ଟ୍ରିକର ମାଲିକ ଥିଲେ। ହାୱାର୍ଡ ହବସନ ସବୁଠାରୁ ବଡ଼ ଗ୍ୟାସ୍ କମ୍ପାନୀର ମାଲିକ ଥିଲେ। ଆଇଭର ରିଉଗର ଇଣ୍ଟରନ୍ୟାସନାଲ ମ୍ୟାଚ୍ କମ୍ପାନୀର ପ୍ରେସିଡେଣ୍ଟ ଥିଲେ, ଯାହା ସେତେବେଳେ ସବୁଠାରୁ ବଡ଼ କମ୍ପାନୀ ଥିଲା। Leon Fraser bank of international ସେଟଲମେଣ୍ଟର president. Richard Whitney New York Stock Exchange president ଥିଲେ। ଆଲବର୍ଟ ଫଲ୍ ଗୋଟେ ବଡ଼ ପଲିଟିସିଆନ। ଆର୍ଥର କଟନ ଆଉ ଜେସି ଲିଭରମୋର, ଯେଉଁମାନେ ସେ ସମୟର ସବୁଠାରୁ ଧନୀ ଷ୍ଟକ୍ ଟ୍ରେଡର ଥିଲେ। ସେମାନଙ୍କୁ ସେତେବେଳେ ଲୋକେ କହୁଥିଲେ, ଏମାନେ ପଇସାର ସିକ୍ରେଟ ଜାଣିଗଲେଣି, ଅର୍ଥାତ୍ ଦ ଗେମ୍ ଅଫ୍ ମନିକୁ ଏମାନେ ମାଷ୍ଟର କରି ସାରିଛନ୍ତି। କିନ୍ତୁ 25 ବର୍ଷ ପରେ ଏଇ ନଅ ଜଣଙ୍କ ଭିତରୁ କେହି ଆଉ ଧନୀ ନଥିଲେ। ଚାର୍ଲସ ୱାର୍କ, ଯିଏକି ଅଲରେଡି ବ୍ୟାଙ୍କରପ୍ଟ ଅର୍ଥାତ୍ ଜିରୋ ହୋଇକରି ମରିଗଲେ, ଶେଷ 5 ବର୍ଷରେ ସେ ଉଧାରୀରେ ତାଙ୍କର ଗୁଜୁରାଣ କରୁଥିଲେ। ସାମୁଏଲ ଇନସୁଲ ୟୁଏସ୍ ଛାଡି ଅଲଗା କଣ୍ଟ୍ରିରେ ପୁରା ଗରିବ ଅବସ୍ଥାରେ ମଲେ। ଆଇଭର ରିଉଗର ଆଉ ଆର୍ଥର ପୋଭର୍ଟିରେ ମରିଗଲେ। ହାୱାର୍ଡ ପାଗଳ ହୋଇକି ମଲେ। ଆଲବର୍ଟ ଆଉ ୱିଟନି ଯେତେବେଳେ ଜେଲରୁ ବାହାରିଲେ, ସେମାନଙ୍କ ପାଖରେ କିଛି ବି ନଥିଲା। ଲିଅନ ଆଉ ଜେସି ଲିଭରମୋର ଦୁଇ ଜଣ ସୁଇସାଇଡ କରିକି ମଲେ। ଏଥିରୁ ଆପଣମାନେ ଭାବୁଥିବେ, ଏଠାରେ ହେଲା କଣ? ଏଇଟା ତ ସେଇ ଲୋକମାନେ ଥିଲେ ଯେଉଁମାନେ ପଇସାର ଖେଳକୁ ମାଷ୍ଟର କରିସାରିଥିଲେ। ତ ଏହାର ଆନ୍ସର ଏଇଟା କି money without financial intelligence is money gone soon. ଅର୍ଥାତ୍ ଆପଣଙ୍କ ପାଖରେ ଯଦି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ନାହିଁ, ତେବେ ଆପଣ ଦୁନିଆର ସବୁଠାରୁ ଧନୀରୁ ଧନୀ ବି କାହିଁକି ହୋଇନଥାନ୍ତୁ, ଆପଣ ତାହା କଣ୍ଟ୍ରୋଲ କରିପାରିବେନି। କାରଣ ସାଇକୋଲୋଜି ଅଫ ମନିରେ ମୋର୍ଗା ହାଉସେଲ କହିଛନ୍ତି କି getting rich is a different game, but staying rich is a completely different game. ଆଉ ଏଇଭଳି ସେ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସକୁ ଦୁଇଟି ପାର୍ଟରେ ଡିଭାଇଡ କରିଛନ୍ତି। ଅର୍ଥାତ୍ ସେ କହନ୍ତି, ଧନୀ ହେବା ଗୋଟିଏ ଅଲଗା ଗେମ୍ ଅଛି ଆଉ ଧନୀ ହୋଇ ରହିବା ଗୋଟିଏ ଅଲଗା ହିଁ ଗେମ୍ ଅଛି। କିନ୍ତୁ Rich Dad Increase Your Financial IQରେ Robert କିଓସାକି ଦୁଇଟି ନୁହେଁ, ପାଞ୍ଚଟି ଲେଭେଲ କଥା କହନ୍ତି: earning your money, protecting your money, control your money, growing your money ଆଉ ଲାଷ୍ଟ ହେଲା ଇମ୍ପ୍ରୁଭିଂ your financial information. ତ ଏହି ପାଞ୍ଚଟି ଜିନିଷର ବେସିକ୍ସକୁ ଆଜିର ଭିଡିଓରେ ଡିଟେଲ୍ସରେ ବୁଝିବା, ଯାହାଦ୍ୱାରା ଆପଣଙ୍କ ଫାଇନାନ୍ସିଆଲ ନଲେଜ ଇମ୍ପ୍ରୁଭ ହେବ ଓ ଫାଇନାନ୍ସିଆଲ ଫ୍ରିଡମ ଆଚିଭ କରିବାରେ ହେଲ୍ପ ବି କରିବ। ମୋର ଚ୍ୟାନେଲର ଗୋଲ ହିଁ ଏଇଆ କି ମୁଁ ଆପଣଙ୍କର ଫାଇନାନ୍ସିଆଲ ଫ୍ରିଡମର ଜର୍ଣ୍ଣିରେ ହେଲ୍ପ କରେ। ତେଣୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ କରିକି ଭିଡିଓକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଫାଇଦା ମିଳିବ। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, କାରଣ ଏମିତି ଭ୍ୟାଲୁଏବଲ ଭିଡିଓ ଯେମିତି ମିସ୍ ନ ହେଇଯାଉ। ଫାର୍ଷ୍ଟ ପାର୍ଟ ହେଉଛି ଅର୍ଣ୍ଣିଂ your money. Robert କିଓସାକିଙ୍କ କହିବା ଅନୁସାରେ ଅଲମୋଷ୍ଟ ସମସ୍ତେ କହନ୍ତି, ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କରନ୍ତି ଆଉ ଆପଣଙ୍କ ପାଖରେ ଦୁଇଟି ଅପସନ ଥାଏ, ଗୋଟିଏ ଜାଗାରେ କିଛି ଶିଖିବାକୁ ମିଳିବନି କିନ୍ତୁ ଭଲ ସାଲେରୀ ମିଳିବ, ଆଉ ଗୋଟିଏ ଜାଗାରେ ବହୁତ କିଛି ଶିଖିବାକୁ ମିଳିବ କିନ୍ତୁ କମ ସାଲେରୀ ଅଛି, ତ ସବୁବେଳେ ଆପଣଙ୍କୁ ସେକେଣ୍ଡ ଅପସନ ହିଁ ଚୁଜ୍ କରିବା କଥା। କାରଣ ରବର୍ଟ କିଓସାକି ତାଙ୍କର ଫାର୍ଷ୍ଟ ଜବରେ ସେଲ୍ସ ଆଣ୍ଡ ମାର୍କେଟିଂ ସ୍କିଲ୍ ଶିଖିଥିଲେ ବୋଲି ତାଙ୍କର ବିଜନେସ୍ ଆଉ ବୁକ୍ସରେ ଲାଇଫ ଟାଇମ କାମ ଆସିଥିଲା। ଯଦି ଆମେ ୱାରେନ ବଫେଟଙ୍କ କଥା କହିବା, ସେ ଗ୍ରାଜୁଏଟ ହେଲା ପରେ ବେଞ୍ଜାମିନ ଗ୍ରାହାମର କମ୍ପାନୀରେ ଜବ୍ କଲେ ଆଉ ଫାଷ୍ଟରୁ ହିଁ କହିଦେଇଥିଲେ କି ସେ ଫ୍ରିରେ କାମ କରିବାକୁ ରେଡି ଅଛନ୍ତି। ତେଣୁ ଦୁନିଆର 99% ଲୋକ ରୋଜଗାର କରିବାର ଏଇ ଷ୍ଟେପରେ ଫେଲ୍ ଏଇଥିପାଇଁ ହୁଅନ୍ତି, କାରଣ ବିନା କାମରେ ଆଉ ବିନା କିଛି ଦେବା ବଦଳରେ କେବଳ ନେବା ଜାଣନ୍ତି। ଆପଣ ନେଗୋସିଏଟ ଆଉ ଡିମାଣ୍ଡ କରିକି ବହୁତ କମ ଆଗକୁ ଯାଇପାରିବେ। ତେଣୁ ଯେଉଁମାନେ ସ୍ମାର୍ଟ ଲୋକ ଥାନ୍ତି, ସେମାନେ ପ୍ରଥମେ ନିଜକୁ ଭ୍ୟାଲୁଏବଲ କରିଥାନ୍ତି ଆଉ ଫ୍ରିରେ କାମ କରନ୍ତି ନିଜର ଭ୍ୟାଲୁ ଶୋ କରିବା ପାଇଁ, ଅଥବା କିଛି ଭ୍ୟାଲୁଏବଲ କ୍ରିଏଟ କରନ୍ତି ଆଉ ଫ୍ରିରେ ଲୋକଙ୍କୁ ଦିଅନ୍ତି, ଆଉ ତାପରେ ପଇସା ସେମାନଙ୍କର ପଛେ ପଛେ ଫଲୋ କରିଥାଏ। ଯେମିତି ମୁକେଶ ଅମ୍ବାନୀ ରିଲାଏନ୍ସ ଜିଓ ବହୁତ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ଫ୍ରିରେ ୟୁଜ କରିବାକୁ ଦେଲେ ଆଉ ପରେ ଲୋକେ ଖୁସିରେ ପେ କରିବାକୁ ରେଡି ଅଛନ୍ତି। ଇଣ୍ଟେଲିଜେନ୍ସର ଦ୍ୱିତୀୟ ନମ୍ବର ପାର୍ଟ ହେଲା ପ୍ରୋଟେକ୍ଟିଂ your money. କିଛି ଲୋକ ଫାର୍ଷ୍ଟ ପାର୍ଟରେ ଯେମିତି ଆର୍ନିଂ your money ଅଛି, ସେଠି ଏକ୍ସପର୍ଟ ତ ହୋଇଯାଆନ୍ତି ଆଉ ଭଲ ରୋଜଗାର ବି କରନ୍ତି। ଯେମିତି ଭିଡିଓର ଷ୍ଟାର୍ଟିଂରେ ନଅ ଜଣ ରିଚ୍ ଲୋକଙ୍କ ଏକ୍ଜାମ୍ପଲ ଦେଖିଲୁ, ଅଥବା ବହୁତ ସାରା ମିଡିଲ କ୍ଲାସ ଲୋକ ଭଲ ସାଲେରୀ ବି ପାଆନ୍ତି, ଯେମିତି ଡକ୍ଟର, ଲୟର, ଇଞ୍ଜିନିୟର ହେଇକି, ଆଉ ଆପଣ ବି କେବେ ନା କେବେ ଭଲ ରୋଜଗାର କରିବେ। କିନ୍ତୁ ତଥାପି ବହୁତ କମ ଲୋକ ଫାଇନାନ୍ସିଆଲ ଫ୍ରିଡମ ଆଚିଭ କରିପାରନ୍ତି ବା ଧନୀ ହେଇପାରନ୍ତି, କାରଣ ବହୁତ ଲୋକ ଏହି ପ୍ରୋଟେକ୍ଟ your ମନିର ଗେମ୍ରେ ହିଁ ଫେଲ୍ ହୋଇଯାଆନ୍ତି। କାରଣ ଯେତେବେଳେ ଟିକେ ପଇସା ଆସିବା ଷ୍ଟାର୍ଟ ହେଇଯାଏ, ତ ସେତେବେଳେ ଆପଣଙ୍କୁ ଲୁଟିବା ଲୋକ ବି ଆସିଯାଆନ୍ତି, ଯେମିତି ଆପଣଙ୍କ fake friends, fake financial advisors, bankers, brokers, inflation ଆଉ ଟ୍ୟାକ୍ସ। ଏସବୁଥିରୁ ନିଜ ମନିକୁ କେମିତି ପ୍ରୋଟେକ୍ଟ କରିବେ, ନିଶ୍ଚୟ ଚିନ୍ତା କରିବା ଉଚିତ। ଥାର୍ଡ ନମ୍ବର ପାର୍ଟ ହେଲା କଣ୍ଟ୍ରୋଲିଂ your money, ଯେଉଁଥିରେ ବଜେଟିଂର କନସେପ୍ଟ ଯେମିତି 50:30 30:20 ରୁଲକୁ ଆପଣ ଫଲୋ କରିପାରିବେ। ଏହି ରୁଲ ବିଷୟରେ ଏକ ଡିଟେଲ୍ସ ଭିଡିଓ ଅଛି, ଆପଣ ଦେଖିପାରିବେ କି 50:30:20 ରୁଲରେ କେମିତି ଆପଣ ବଜେଟିଂ କରିବେ। ଏହାର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ଯାଇ ଦେଖିପାରନ୍ତି। ଏହି ରୁଲକୁ ଫଲୋ କରିକି ଆପଣ ଆପଣଙ୍କର ଗୋଲକୁ ଇଜିଲି ଆଚିଭ୍ କରିପାରିବେ। ଧନୀ ଲୋକ ଆଉ ଟିକେ ଏକ୍ସଟ୍ରିମ୍ ରୁଲ ଫଲୋ କରିଥାନ୍ତି, ଯେମିତିକି 50:30:20, ଯେଉଁଥିରେ 50% ଇନଭେଷ୍ଟମେଣ୍ଟ କରିବାକୁ ହୁଏ, 30% ମନ୍ଥଲି ଏକ୍ସପେନ୍ସେସ୍ ଆଉ 20% ଲକ୍ଜରୀ ପାଇଁ ୟୁଜ୍ କରିଥାନ୍ତି। କାରଣ ଅଧିକାଂଶ ଧନୀ ଲୋକ ଯାହା କିଣନ୍ତି, ଯେମିତିକି ପ୍ରପର୍ଟି କିଣନ୍ତି, ତ ସେମାନେ ବହୁତ ଚିପ୍ ପ୍ରାଇସରେ କିଣନ୍ତି, କୌଣସି ଅକ୍ସନରେ କିମ୍ବା ପ୍ରାଇଭେଟ ଡିଲରେ, ଆଉ ଏକଦମ ଆରାମରେ ୱେଟ୍ କରିକି, ଯାହାକି ତାଙ୍କର ନେଟ୍ ୱର୍ଥର ଗୋଟେ ଛୋଟ ଭାଗ ହୋଇଥାଏ। ଅର୍ଥାତ୍ ସେମାନେ ସ୍ମାର୍ଟ ବାୟର ହୋଇଥାନ୍ତି। ଆଉ ପରେ ସେମାନେ ପବ୍ଲିକଲି ବହୁତ ମହଙ୍ଗା ପ୍ରାଇସରେ ଶୋ କରନ୍ତି କି ଦେଖ, ଆମେ ଏତେ ମହଙ୍ଗା ଘର କିଣିଲୁ। ଏହାର ଦୁଇଟି ଫାଇଦା ହୋଇଥାଏ। ପ୍ରଥମରେ ସେମାନଙ୍କୁ ଟ୍ୟାକ୍ସ ବେନିଫିଟ ମିଳିଯାଏ ଆଉ ଦ୍ୱିତୀୟରେ ସେମାନଙ୍କୁ ଟିକେ ଶୋ ଅଫ୍ କରିବାକୁ ବି ମିଳିଯାଏ। ଆଉ ସରଳ ମିଡିଲ କ୍ଲାସ ଫ୍ୟାମିଲି ସେମାନଙ୍କୁ ଦେଖି ଟ୍ରାପରେ ଫସିଯାଆନ୍ତି ଆଉ କପି କରିବାକୁ ଚେଷ୍ଟା କରନ୍ତି। ଏଣୁ କୌଣସି ଟ୍ରାପରେ ନ ଫସି ନିଜ ମନିକୁ ରିଚ୍ ଲୋକଙ୍କ ଭଳି କଣ୍ଟ୍ରୋଲ କରିବା ଶିଖନ୍ତୁ ଆଉ ସ୍ମାର୍ଟ ଇନଭେଷ୍ଟମେଣ୍ଟ କରନ୍ତୁ ଡିସିପ୍ଲିନ ସହିତ। ନେକ୍ସଟ 4 ନମ୍ବର ପାର୍ଟ ହେଲା ଗ୍ରୋଇଂ your money. ଆପଣ ଯେକୌଣସି ମିଡିଲ କ୍ଲାସ ଲୋକଙ୍କୁ ପଚାରିବେ କି ନିଜ ପଇସାକୁ ଗ୍ରୋ କରିବାକୁ କଣ କରୁଛନ୍ତି, ତ ସେମାନଙ୍କ ଆନ୍ସର ହେବ FD, gold, property ବା bank guaranteed policies like ULIPs, retirement plans, endowment insurance policies etcetera। କିନ୍ତୁ ଆପଣ ଦେଖିବେ, ରିଚ୍ ଲୋକ ଏସବୁ ଚକ୍କରରେ ପଡିନଥାନ୍ତି, କାରଣ ଏସବୁ ଜିନିଷ କରାହେଇଛି କେବଳ ମିଡିଲ କ୍ଲାସ ଲୋକଙ୍କ ପାଇଁ, ସେମାନଙ୍କୁ ମିଡିଲ କ୍ଲାସରେ ହିଁ ରଖିବା ପାଇଁ। ରିଚ୍ ଲୋକ ଗୋଟେ ଜିନିଷ ଭଲ ଭାବରେ ଜାଣନ୍ତି କି ଯଦି ବା ଷ୍ଟକରେ ଇନଭେଷ୍ଟ କରିବା ସର୍ଟ ଟର୍ମରେ ରିସ୍କି ହୋଇଥାଏ, କିନ୍ତୁ ଷ୍ଟକରେ ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ ନ କରିବା ଲାଇଫରେ ସବୁଠାରୁ ବଡ ରିସ୍କି ହୋଇଥାଏ। ତେଣୁ ଲଙ୍ଗ ଟର୍ମରେ ଷ୍ଟକରେ କିମ୍ବା ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କଲେ ନିଶ୍ଚୟ ଆପଣଙ୍କ ମନି ଗ୍ରୋ ହେବ, କାରଣ ନିଫ୍ଟି, ସେନ୍ସେକ୍ସ ସବୁବେଳେ ବଢି ବଢି ହିଁ ଆସୁଛି। ହୁଏତ ବେଳେ ବେଳେ ମାର୍କେଟର କ୍ରାସ୍ ବି ଦେଖିବାକୁ ମିଳେ, କିନ୍ତୁ ପେସେନ୍ସ ନ ହରାଇ କ୍ରାସ୍ ବେଳେ ଆହୁରି ଇନଭେଷ୍ଟ କରନ୍ତି ଧନୀ ଲୋକ। କିନ୍ତୁ ମିଡିଲ କ୍ଲାସ ଲୋକ ଅଧୈର୍ଯ୍ୟ ହୋଇ କାଳେ ପଇସା ବୁଡିଯିବ ଭାବି ଲସ୍ ରେ ଏକ୍ଜିଟ୍ କରି ନିଅନ୍ତି। ଏଣୁ ପେସେନ୍ସ ରଖିକି ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରନ୍ତୁ ଆଉ ମନିକୁ ଗ୍ରୋ କରନ୍ତୁ। ନେକ୍ସଟ ଆଉ ଲାଷ୍ଟ ପାର୍ଟ ହେଲା ଇମ୍ପ୍ରୁଭ your financial information. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କାରଣ ଏଥିରେ ଏସେଟ୍ସ ଆଉ ଲାଇବିଲିଟିଜ ର କନସେପ୍ଟ ଆସିଥାଏ, ଯାହାକୁ କେବେ ସ୍କୁଲରେ ଶିଖାଯାଇ ନଥାଏ। ପ୍ରଥମେ ଆପଣ ଚିନ୍ତା କରନ୍ତୁ, ଜଣେ ଯଦି 50,000 ସାଲେରୀ ପାଉଛି ଆଉ ସେ 50 ଲାଖର ଭଲ ଘରଟିଏ କିଣିଛି 30 ଇୟର୍ସ ର ଲୋନରେ, ତ ସେଇଟା ତା ପାଇଁ ଏସେଟ୍ ହେଲା କି ଲାଇବିଲିଟିଜ? ଏଠାରେ ୟଙ୍ଗ ଆଉ ହ୍ୟାପିଲି ମ୍ୟାରେଡ କପଲର ଷ୍ଟୋରି ସହିତ ରବର୍ଟ କିୟୋସାକିଙ୍କ ପଏଣ୍ଟ ଅଫ ଭ୍ୟୁ କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହି ଷ୍ଟୋରିରେ ସନି ଆଉ ତାର ୱାଇଫ ହନି ଦୁଇ ଜଣ ଲଭ ମ୍ୟାରେଜ କରିଛନ୍ତି ଆଉ ଗୋଟେ ଛୋଟ ଘରେ ରହନ୍ତି। ସେମାନେ ଡିସାଇଡ କରନ୍ତି କି ଦୁଇ ଜଣ ଜବ୍ କରିବେ ଆଉ ଡ୍ରିମ୍ ହୋମ ପାଇଁ ପଇସା ସେଭ୍ କରିବେ। ଆଉ ଜଣଙ୍କ ବଦଳରେ ଦୁଇ ଜଣ ଜବ୍ କରିବା ଷ୍ଟାର୍ଟ କରିଦେଲେ। ଏବେ ସେମାନଙ୍କ ପାଖରେ ଦୁଇଟି ଇନକମ ହୋଇଯାଏ। କିଛି ବର୍ଷ ପରେ ପଇସା ଜମା କରି ଏମାନେ ତାଙ୍କର ଡ୍ରିମ୍ ହୋମ ଲୋନ ନେଇକି କିଣନ୍ତି ଆଉ ନିଜ ନିଜ କ୍ୟାରିୟରରେ ଫୋକସ କରନ୍ତି। ଏହାପରେ ଏମାନଙ୍କର କାରର ଦରକାର ହୁଏ ଆଉ ଘର ପାଇଁ ଫର୍ଣ୍ଣିଚର, ଇଣ୍ଟେରିୟର ଏଟସେଟ୍ରା କିଣନ୍ତି। ଘରର ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କଲା ଭଳି କାର ଲୋନରେ ନିଅନ୍ତି ଆଉ ଅନ୍ୟାନ୍ୟ ଜିନିଷ ବି କିଣନ୍ତି। ଯେମିତି ଯେମିତି ଏମାନଙ୍କ ଇନକମ ଗ୍ରୋ ହେଉଥାଏ, ସେମିତି ଏମାନଙ୍କ ଏକ୍ସପେନ୍ସ ବି ଗ୍ରୋ ହେଉଥାଏ। ସେଥିପାଇଁ ଏମାନେ ଇୟରଲି ଇନକମ ଷ୍ଟେଟମେଣ୍ଟରେ ଇନକମ ତ ଗ୍ରୋ ହେଉଛି, ତା ସହିତ ଏକ୍ସପେନ୍ସ ବି ଗ୍ରୋ ହେବାରେ ଲାଗିଥାଏ। ପୁଣି ସେମାନଙ୍କର ଗୋଟେ ଛୁଆ ହୁଏ ଆଉ ଖର୍ଚ୍ଚ ଆହୁରି ବଢିବାକୁ ଲାଗେ, ଯେଉଁଥିପାଇଁ ସେମାନେ ଅଧିକାଂଶ କ୍ରେଡିଟ କାର୍ଡର ୟୁଜ କରନ୍ତି। ଦିନେ ଯେତେବେଳେ ଫାଇନାନ୍ସିଆଲ ସ୍ମାର୍ଟ ଲୋକଙ୍କ ସହିତ ଭେଟ ହୁଏ, ଯେମିତିକି ତାର ଫ୍ରେଣ୍ଡ ରକି ସହିତ, ରକି ଯେତେବେଳେ ଏମାନଙ୍କ ବାଲାନ୍ସ ସିଟ୍ ଓପନ କରିକି ଦେଖେ, ତ ସେମାନଙ୍କ ଏସେଟ ସାଇଡରେ କେବଳ ତାଙ୍କର ଘର ଥାଏ ଆଉ ଲାଇବିଲିଟି ସାଇଡରେ home loan, car loan, credit card bill ଭଳି ବହୁତ ଗୁଡାଏ ଜିନିଷ ଅଛି, ଯେଉଁଥିପାଇଁ ସେ EMI ଭରି ଆସୁଛନ୍ତି। ସେ ତାର ଫ୍ରେଣ୍ଡକୁ ପଚାରିଲେ କି ତାର ଇନକମ କେମିତି ବଢାଇବି, ଯେଉଁଥିରେ ବହୁତ ସାରା ପଇସା ମିଳିଯିବ ଆଉ ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ ସଲ୍ଭ ହେଇଯିବ। କିନ୍ତୁ ସତ କଥା ହେଲା, ଯେତେ ପଇସା ହେଲେ ବି ଏମାନଙ୍କର ପ୍ରୋବ୍ଲେମ ସଲ୍ଭ ହେଇପାରିବନି, କାରଣ ଏମାନଙ୍କୁ ଏସେଟ୍ସ ଆଉ ଲାଇବିଲିଟିର କନସେପ୍ଟ ଜଣା ହିଁ ନାହିଁ। କାରଣ ଏମାନେ କେବଳ ଜାଣନ୍ତି କି ଏସେଟ୍ସ କହିଲେ ଖାଲି ଘର, କିନ୍ତୁ ଆକ୍ଚୁଆଲିରେ ଏସେଟ୍ସ ତାହାକୁ କୁହାଯାଏ ଯିଏ ଆମକୁ ରୋଜଗାର କରିଦିଏ, ସେଟା ଥରେ ହେଉ କିମ୍ବା ରେଗୁଲାର ହେଉ। ଯେମିତିକି ପ୍ରପର୍ଟିରୁ ରେଣ୍ଟାଲ ଇନକମ ବା ବିଜନେସ କି ଷ୍ଟକ୍ସରୁ ଡିଭିଡେଣ୍ଡ ଇନକମ କିମ୍ବା ଷ୍ଟକ୍ସକୁ ସେଲ୍ କରିକି ୱାନ୍ ଟାଇମ ପ୍ରଫିଟ। ଆଉ ଲାଇବିଲିଟି ସେଇ ଜିନିଷ ଅଟେ ଯେଉଁଥିପାଇଁ ଆମ ପକେଟରୁ ପଇସା ଖର୍ଚ୍ଚ ହେଉଥାଏ, ଯେମିତି ପର୍ସନାଲ କାର, ରିକ୍ୱାରମେଣ୍ଟ ଠାରୁ ବଡ ଘର, ଯେଉଁଥିରେ EMI ଭରିବାକୁ ପଡେ। ତେଣୁ ଏହି ଶୋ ଅଫ୍ ର ଚକ୍କରରେ ମିଡିଲ କ୍ଲାସ ଲୋକ, ଯେଉଁମାନଙ୍କର ଇନକମ ସାଲାରୀରୁ ଥାଏ ଆଉ ସେମାନଙ୍କର ଲାଇବିଲିଟିଜ ବହୁତ ଥାଏ ଆଉ ଅଧିକାଂଶ ପଇସା ଲାଇବିଲିଟିଜରେ ପଳେଇଯାଏ ଆଉ ବେସିକ ନିଡରେ ଖର୍ଚ୍ଚ କଲା ପରେ ଯାହା ବଳିଯାଏ ଖୁସି ଖୁସି ଅଯଥା ଜିନିଷରେ ଖର୍ଚ୍ଚ କରିଦିଅନ୍ତି। ଆଉ ନିଜର ରିଟାୟାରମେଣ୍ଟ ବେଳକୁ ସେମାନଙ୍କ ପାଖରେ ଏସେଟ ନାମରେ ଥାଏ କେବଳ ଘର ଆଉ ଲାଇଫରେ କେବେ ବି ଫାଇନାନ୍ସିଆଲି ଫ୍ରି ହୋଇପାରନ୍ତି ନାହିଁ। କିନ୍ତୁ ରିଚ୍ ଲୋକ ପ୍ରଥମେ ବହୁତ କମ ଖର୍ଚ୍ଚରେ ଚଳନ୍ତି ଆଉ ଏସେଟକୁ ବଢାନ୍ତି, ଯେଉଁଥିରୁ ତାଙ୍କର ଇନକମ ଜେନେରେଟ ହେଉଥାଏ ଆଉ ଧୀରେ ଧୀରେ ସେମାନେ ଫାଇନାନ୍ସିଆଲି ଫ୍ରି ହୋଇ ସବୁ କିଛି ନିଜ ପାଇଁ କରିପାରନ୍ତି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡିଓ ପାଇଁ ଅପେକ୍ଷା କରନ୍ତୁ ଆଉ ଏମିତି ଇନଭେଷ୍ଟମେଣ୍ଟ ଆଉ ଫାଇନାନ୍ସିଆଲ ରିଲେଟେଡ ଭିଡିଓ ଦେଖିବା ପାଇଁ keep watching my videos. Thank you so much.